କଳାହାଣ୍ଡି ଜୟପାଟଣା ବ୍ଲକ ବାନେର ଠାରେ ବାନେର୍ ଲଡୁଗାଁ ରାସ୍ତା ନିର୍ମାଣ ଦାବିରେ 12 ଘଣ୍ଟା ରାସ୍ତା ରୋକ। ରଣମାଲ ଜୟପାଟଣା ଓ କୋକସରା ବ୍ଲକକୁ ସଂଯୋଗ କରୁଥିବା ବାନେର୍ ଲଡୁଗାଁ ମୁଖ୍ୟ ରାସ୍ତା ବର୍ଷ ବର୍ଷ ଧରି ଅବହେଳିତ ଭାବରେ ପଡ଼ି ରହିଥିବାରୁ ଯାତାୟାତରେ ଅନେକ ଅସୁବିଧା ଦେଖାଦେଇଥାଏ। ଏହାର ନିରାକରଣ ବ୍ୟବସ୍ଥା ହେଉନଥିବାରୁ ଉତ୍ତ୍ୟକ୍ତ ହୋଇ ଜନତା ଶେଷରେ ଆନ୍ଦୋଳନର ପନ୍ଥା ଗ୍ରହଣ କରିଛନ୍ତି। ଆଜି 12 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନରେ ଜୟପାଟଣା ବ୍ଲକର ଛଅଟି ପଞ୍ଚାୟତ, କୋକସରା ବ୍ଲକର ପ୍ରଭାବିତ ଅଞ୍ଚଳ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରୁଥିବାର ଜଣାପଡ଼ିଛି। ଗତବର୍ଷ ଏହି ସଡ଼କ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ 17 କୋଟି ଟଙ୍କାର ଟେଣ୍ଡର ଆହ୍ବାନ କରିଥିଲେ। ବର୍ତ୍ତମାନ ବର୍ଷେରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ନ ହୋଇ ସେମିତି ରହିଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଏହି ସଡ଼କ ପାଇଁ କେହି ଜଣେ ଠିକାଦାର ମାନ୍ୟବର ହାଇକୋର୍ଟଙ୍କ ଠାରୁ ଅଭିଯୋଗ କରିଥିବାରୁ ସଡ଼କ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି ବୋଲି ଜଣାପଡ଼ିଛି। ଆଜି ଅଞ୍ଚଳବାସୀ ଚକ ବନ୍ଦ ପାଳନ କରୁଥିବା ବେଳେ ଜୟପାଟଣା ବ୍ଲକର ବାନେର ସମେତ ଭଇଁରିପାଲି, ରେଙ୍ଗାଲପାଲି, ଉଛୁଳା, ପୂଜାରୀଗୁଡ଼ା ପଞ୍ଚାୟତ ସହ ଲଡୁଗାଁ ଆଦି ଗ୍ରାମର ଶହ ଶହ ଜନତା ଆନ୍ଦୋଳନରେ ସାମିଲ ହୋଇଥିବା ଜଣାପଡ଼ିଛି। ଏତଦ୍ ବ୍ୟତୀତ ସମ୍ପୃକ୍ତ ଅଞ୍ଚଳର କଳାହାଣ୍ଡି ସେନା ଓ ଆଦିବାସୀ ସଂଘ ମଧ୍ୟ ସମର୍ଥନ ଜଣାଇ ଆନ୍ଦୋଳନରେ ସାମିଲ ହୋଇଥିଲେ। ବିଗତ ଦିନରୁ ବାନେର୍ ଲଡୁଗାଁ 14 କିଲୋମିଟର ସଡ଼କ ଏବେ ମରଣ ଯନ୍ତା ପାଲଟିଥିବା ବେଳେ ଲୋକଙ୍କ ବାରମ୍ବାର ଅଭିଯୋଗ ଓ ସାମାଜିକ ଗଣମାଧ୍ୟମର ବିଭିନ୍ନ ପ୍ରତିକ୍ରିୟା ସତ୍ତ୍ୱେ ବି କେହି କର୍ଣ୍ଣପାତ କରିନଥିବା ହେତୁ ଲୋକଙ୍କ ମଧ୍ୟରେ କ୍ଷୋଭ ବଢ଼ି ଚାଲିଛି।
କୋର୍ଟରେ ଅଛି, ପେଣ୍ଡିଂ ଅଛି, ହେଲା। ଆମେ ଯେତେ ବି ଶୀଘ୍ର ହେଇପାରିବ ଏଇଟା ଚେଷ୍ଟା କରୁଛୁ ଯେ ଏଇଟା ଶୀଘ୍ର ସମାଧାନ ହେବ। ଆମେ ତାଙ୍କୁ ବି ଅନୁରୋଧ କରିଥିଲୁ, ସେମାନେ ବି ବୁଝୁଛନ୍ତି ଯେ ଯେତେବେଳେ କୋର୍ଟରେ ମ୍ୟାଟର ହେବ, ସେଟା ଟିକେ ହିୟରିଂ ଆଉ ସେମିତି କିଛି ସମୟର ଦରକାର ଅଛି। ବଟ୍ ଏଇଟା ଏସ୍ୟୁରାନ୍ସ ଦେବା ପାଇଁ ଚାହୁଁଛୁ ଯେ ଆମେ ପ୍ରଶାସନ ତରଫରୁ ଯେ ଯେତେ ଶୀଘ୍ର ହେଇପାରିବ ଆମେ ଏଇ କେସ୍ଟାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଆର ସେଇ ସମୟ ମାଝରେ ବି କୌଣସି ଷ୍ଟପ୍ ଗ୍ୟାପ୍ ଯାହା ବି ସମାଧାନ ଅଛି, କୌଣସି ସଲ୍ୟୁସନ୍ ଅଛି, ସେଇଟା ବି ଖୋଜିକି ଆଜି ହିଁ ସେଇଟା କିଛି ସମାଧାନ ପାଇଁ ମିଟିଂ ହେବ। ସେଠି ଦେଖିବୁ ଯେ କେମିତି ଏଇଟା ତାଙ୍କର ଯାହା ବି ଅସୁବିଧା ହେଉଛି, କେମିତି ଶୀଘ୍ର ସେଇଟା ହେଇପାରିବ।
କଳାହାଣ୍ଡିରୁ ନଟବରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।